ଦେଖନ୍ତୁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେ ଆମ ଯେଉଁ ଚାରିଟା ଥାନା ଥିଲା, ଯେଉଁ ସମ୍ବଲପୁର, ରାଉରକେଲା ଆଣ୍ଡ ଭୁବନେଶ୍ୱର ଆଣ୍ଡ କଟକ ଯେଉଁଗୁଡ଼ା ଥିଲା, ଆଚ୍ଛା, ବ୍ରହ୍ମପୁର, ସେ ଜାଗାରେ ଆପଣମାନେ ଚାରିଟା ଥାନାର ରେସିଓ ଆପଣ କାଲକୁଲେଟ୍ କରନ୍ତୁ, କେତେ ମାତ୍ରାରେ ମାନେ କେସେସ୍ ବଢ଼ିଛି ଆଉ କେତେ ମାତ୍ରାରେ ପ୍ରୋବ୍ଲେମ୍ ସଲ୍ଭ ହେଇଛି ଆଉ କେତେ ଜଣ କଲପ୍ରିଟ୍ ଆରେଷ୍ଟ ହେଇଛନ୍ତି।
କଟକ, ବ୍ରହ୍ମପୁର।
ଟିଲ୍ ଦ ଟାଇମିଂ ଗୋଟେ ମାତ୍ର କେସ୍ରେ ପ୍ରୋସିଡ଼ିଂସ୍ ହେଇଛି, ଆଉ ପ୍ରୋସିଡ଼ିଂସ୍ ହେଇନି, ବା ଆମେ କହିପାରିବା ସେ ସିଷ୍ଟମ୍ର ଗୋଟେ ଫେଲୁଅର୍ ସେଗମେଣ୍ଟ କହିପାରିବା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେଉଁ ଯେତେ ମାତ୍ରାରେ ରେସିଓ ବଢ଼ୁଛି, ସେଇ ମାତ୍ରାରେ ଯେଉଁ ଯଦି ଆମେ ଥାନାକୁ ଯିବା, ଥାନା ଆମର ମାନେ ଯାହା ଇଏ ଥିଲା, 25ଟା ଥାନା ପାଇଁ ରେକମେଣ୍ଡେସନ୍ ଥିଲା, 14ଟା ଥାନା ହେବ ବୋଲି ଆମ ପାଖରେ ଏପର୍ଯ୍ୟନ୍ତ ନ୍ୟୁଜ୍ ଅଛି। ବଟ୍ 14ଟା ଥାନା ଯେଉଁ ଆପ୍ରୁଭାଲ୍ କରିବେ, ତା ପାଇଁ ଆମର ଯେତିକି ସାଧନ ଦରକାର, ମୂଳରୁ ବି ମୁଁ କହି ଆସିଛି ଯେ ଆମର human resources is most important, technical resources most important, ଯେଉଁ ଦୁଇଟା କି ଆମେ ଏପର୍ଯ୍ୟନ୍ତ ସେତିକି ମାତ୍ର କ୍ୟାରି ଆଉଟ୍ କରିପାରିବା। ଯେଉଁ ଚାରିଟା ଥାନା ଅଛି, ସେଥିରେ ମଧ୍ୟ ଯେତିକି ଦରକାର ସାଇବର ସିକ୍ୟୁରିଟି ଏକ୍ସପର୍ଟସ୍ ବା ଯେଉଁ ଏକ୍ସପର୍ଟସ୍ ମାନଙ୍କ ଦରକାର, ସେତିକି ସାଧନ ନାହିଁ। ତା ସହିତ ରିକ୍ୱାରମେଣ୍ଟସ୍, ଯେଉଁ ଟେକ୍ନିକାଲ ରିକ୍ୱାରମେଣ୍ଟ ସହିତ ସେଗୁଡ଼ାର ମଧ୍ୟ ଅପଗ୍ରେଡେସନର ରିକ୍ୱାରମେଣ୍ଟସ୍ ରହିଛି। ତ ସେସବୁକୁ ଯଦି ଆଖି ଆଗରେ ରଖାଯାଏ, ତ definitely it will take some time, but it's a nice step. ଆମେ ଗୋଟେ ଭଲ ଷ୍ଟେପ୍ କହିପାରିବା ଯେ ଯେହେତୁ ଚାରିଟା ଥାନାରୁ 14ଟା ଥାନା, ପୁଣି ଆହୁରି ଏକ୍ସଟେନସନ୍ ହେଉଛି ବା 18ଟା ଥାନା ଟୋଟାଲ୍ ଉପରେ ଆମେ ଦେଖିପାରିବା, ଯେଉଁଟାକି ରେସିଓ ଦେଖିବାକୁ ଗଲେ ଆମର ଯେମିତି ଡେଲି ପୋଲିସ ବା ତେଲେଙ୍ଗାନା ପୋଲିସ ସବୁ ଥାନାରେ ଜଣେ ଜଣେ ସାଇବର ଯୋଦ୍ଧାକୁ ଆପଏଣ୍ଟ କରିଛନ୍ତି ଅନ୍ the special position. ତ ସେମାନଙ୍କୁ ସେଇ ସେଗମେଣ୍ଟକୁ ଦେଲେ ବୋଧହୁଏ ଏସବୁ ଏତେ କରିବାର କୌଣସି ସାମଞ୍ଜସ୍ୟ ବା ଡିଫିକଲ୍ଟିସ୍ ରହିବନି। କିନ୍ତୁ ସେ ମେ ବି ଯଦି କିଛି ସରକାର ଏ ବିଷୟରେ ଭାବିଛନ୍ତି 14ଟା ଥାନା ପାଇଁ, ଡେଫିନେଟଲି ଷ୍ଟେପ୍ ବାଇ ଷ୍ଟେପ୍ ସେ କୌଣସି ଷ୍ଟେପ୍ସ ନେଉଥିବେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଆମେ କେଉଁଠି ନା କେଉଁଠି ଆୱାରନେସ୍ ବଢ଼େଇବାରେ କମି ରହିଯାଇଛି। ଲୋକମାନେ ଆୱାରନେସ୍ ବଢ଼େଇବା ପାଇପାରିନାହାନ୍ତି ଏପର୍ଯ୍ୟନ୍ତ। ଯେଉଁ ରେଟ୍ରେ କେସେସ୍ ବଢ଼ୁଛି, ସେଇ ରେଟ୍ରେ ଆମର ସଲ୍ୟୁସନ୍ ପ୍ରୋଭାଇଡ଼ କରିପାରୁନାହୁଁ, ଯେଉଁଟାକି ଆମେ କହିପାରିବା it's hour ଇନକାପେବଲ୍ ଯେ ଆମେମାନେ ସେତିକି ଇଏ ପ୍ରୋଭାଇଡ଼ କରିପାରିନୁ। କିନ୍ତୁ ଡେଫିନେଟଲି ଯଦି ଏ 14ଟା ଥାନା ହୁଏ, ଗୋଟେ ନାଇସ୍ ଷ୍ଟେପ୍ ଗଭର୍ଣ୍ଣମେଣ୍ଟର, ଆଗକୁ ଯାଇକି ସେସବୁ ପ୍ରୋବ୍ଲେମ୍ସକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।